ରାଜ୍ୟ ସରକାରଙ୍କ ଅବହେଳା ପ୍ରତିବାଦରେ ବିଜେପିର ସତ୍ୟାଗ୍ରହ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ ଆରମ୍ଭ କଲା ରାଜ୍ୟ ବିଜେପି। ରାଜ୍ୟ ସରକାର ଚାଷୀ ମାରଣ ନୀତି ବନ୍ଦ କରନ୍ତୁ ବୋଲି ଦାବି କରିଛନ୍ତି ଆନ୍ଦୋଳନକାରୀ। ଓଡ଼ିଶାରେ ସବୁଠୁ ବଡ଼ ବର୍ଗ, ସଂଖ୍ୟା ଏବଂ ବୃତ୍ତି ଦୃଷ୍ଟିରୁ ସର୍ବାଧିକ ହେଉଛନ୍ତି ଚାଷୀ। ହେଲେ ଏଠାରେ ଚାଷୀ ସବୁଠୁ ଅଧିକ ଅବହେଳିତ। ଏହା ପ୍ରତିବାଦରେ ଆନ୍ଦୋଳନ ଆରମ୍ଭ କରାଯାଇଥିବା ବିଜେପି କହିଛି। ସେପଟେ ବିଜେପିର ସତ୍ୟାଗ୍ରହକୁ ସମାଲୋଚନା କରିଛି ବିଜେଡି। ହଠାତ୍ ବିଜେପିର ଚାଷୀଙ୍କ ପାଇଁ ଏଭଳି ଦରଦ ସମସ୍ତଙ୍କୁ ଚକିତ କରିଛି ବୋଲି କହିଛନ୍ତି ବିଜେଡି ବିଧାୟକ ଶଶିଭୂଷଣ ବେହେରା। ଉପନିର୍ବାଚନ ସମୟରେ ପଦ୍ମପୁର ଏବଂ ରାଜଧାନୀରେ ଆନ୍ଦୋଳନ କରୁଛନ୍ତି, ଯାହାକି ବିଜେପିର ଚରିତ୍ରକୁ ଦର୍ଶାଉଛି ବୋଲି କହିଛନ୍ତି ଶଶିଭୂଷଣ।
ସତ୍ୟାଗ୍ରହ ଆଜି ଆରମ୍ଭ ହୋଇଛି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସତ୍ୟାଗ୍ରହ ଚାଲିବ ଏବଂ ଯଦି ସେଥିରେ ସରକାରଙ୍କର ନିଦ ନ ଭାଙ୍ଗିବ, ରାଜ୍ୟବ୍ୟାପୀ ଚାଷୀ ମେଳି ଆମେ ଆରମ୍ଭ କରିବୁ। ଏବଂ ଆମେ ନିଷ୍ପତ୍ତି ନେଇଛୁ, ଥରେ ଚାଷୀ ମେଳି ଆରମ୍ଭ ହେଲେ ଓଡ଼ିଶାର ଶାସକ ଦଳର ବିଧାୟକ, ମନ୍ତ୍ରୀ ଏମାନଙ୍କୁ ଆମେ ରାସ୍ତାରେ ଚଲେଇ ଦେବୁ ନାହିଁ, ଚାଷୀ ଚଲେଇ ଦେବେ ନାହିଁ, ଏଭଳିଆ ଏକ ସ୍ଥିତିକୁ ନେଇକି ଯିବୁ।
ଓଡ଼ିଶାବାସୀ ବାରମ୍ବାର ଜାଣନ୍ତି, ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଇନ୍ସୁରାନ୍ସ ସଂକ୍ରାନ୍ତରେ, ସବସିଡି ସଂକ୍ରାନ୍ତରେ ଚିଠି ଲେଖିଛନ୍ତି। କେନ୍ଦ୍ର ସରକାର ଏ ପର୍ଯ୍ୟନ୍ତ ସେଥିରେ ରେସ୍ପଣ୍ଡ ନ କରିବା ଏବଂ ହଠାତ୍ ଏଠି ରାଜ୍ୟ ରାଜଧାନୀରେ ଆନ୍ଦୋଳନ, ଏ ସବୁ କଥା ବିଜେପିର ପ୍ରକୃତ ଅସଲ ଉଦ୍ଦେଶ୍ୟକୁ ପଦାରେ ପକାଉଛି। ଅନ୍ତତଃ ଚାଷୀମାନଙ୍କ ପ୍ରତି ଆନ୍ତରିକତା ରହିବା ଉଚିତ ବୋଲି ମୋର ମତ।